କେନ୍ଦୁଝରରେ ନିଦ ହଜାଇ ଦେଇଛନ୍ତି ବଣୁଆ ହାତୀ। ସଦର ରେଞ୍ଜରେ 50ରୁ ଅଧିକ ବଣୁଆ ହାତୀ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ହାତୀମାନଙ୍କୁ ଘଉଡ଼ାଇବାକୁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ତେବେ ହାଣ୍ଡିଭଙ୍ଗା ଗାଁରେ ହାତୀ ପଲ ପଶି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ସନ୍ଧ୍ୟା ହେବା ପରେ ହାତୀ ପଲ ଗାଁ ମୁହାଁ ହେଉଛନ୍ତି। ସେହିପରି ବେଲଦା ବିଟ୍ରେ 15 ହାତୀ ଥିବାବେଳେ ଜଙ୍ଗିରା ବିଟ୍ରେ 12 ହାତୀ ଅଛନ୍ତି। ବନ ବିଭାଗ ବିଭିନ୍ନ ଟିମ୍ ତିଆରି କରି ହାତୀ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛି। ତେବେ କେନ୍ଦୁଝରରେ ନିଦ ହଜାଇ ଦେଇଛନ୍ତି ବଣୁଆ ହାତୀ। 50ରୁ ଅଧିକ ହାତୀ ସଦର ରେଞ୍ଜରେ ପହଞ୍ଚିଛନ୍ତି। ବ୍ୟାପକ ଫସଲ ନଷ୍ଟ କରିବା ସହିତ ସନ୍ଧ୍ୟା ହେଲେ ହାତୀପଲ ଗାଁ ମୁହାଁ ହେଉଛନ୍ତି। ତେବେ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ତେବେ ବେଲଦା ବିଟ୍ରେ 15 ହାତୀ ଥିବାବେଳେ ଜଙ୍ଗିରା ବିଟ୍ରେ 12 ହାତୀ ଅଛନ୍ତି। ବନ ବିଭାଗ ବିଭିନ୍ନ ଟିମ୍ ତିଆରି କରି ଏହି ହାତୀ ଘୋଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛି। ପାଖାପାଖି 50ରୁ ଅଧିକ ହାତୀଙ୍କୁ ଦେଖିପାରୁଛନ୍ତି। ଏହି 50ଟି ହାତୀ ଉତ୍ପାତ ମଚାଇଛନ୍ତି କେନ୍ଦୁଝରରେ, ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଏଥିସହ ଗାଁ ମୁହାଁ ହେଉଛନ୍ତି। ଫଳରେ ସ୍ଥାନୀୟ ଲୋକେ ଗୋଟିଏ ପ୍ରକାର ଭୟଭୀତ ଅଛନ୍ତି। ତେବେ ହାତୀଙ୍କୁ କେମିତି ଘୋଡ଼ା ଯାଇପାରିବ, ସେଥିପାଇଁ ବନ ବିଭାଗ କିଛି ଟିମ୍ ମଧ୍ୟ ପ୍ରସ୍ତୁତ କରିଛି।